କନ୍ଧମାଳରେ ଏବେ ବି 30 ମାଓବାଦୀ ଲୁଚି ରହିଛନ୍ତି ଓ ସେମାନେ ସକ୍ରିୟ ଅଛନ୍ତି ବୋଲି ଫୁଲବାଣୀ ଗସ୍ତରେ ଆସିଥିବା ଆଣ୍ଟି ନକ୍ସଲ ଅପରେସନ ଏଡିଜି ସଞ୍ଜୀବ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଯବାନଙ୍କ କମ୍ବିଂ ଅପରେସନରେ ନିହତ ଦୁଇ ମାଓବାଦୀଙ୍କୁ ଚିହ୍ନଟ କରାଯାଇଛି। ସେମାନେ ହେଲେ ଯୋଗେଶ ଓ ରତ୍ନା ବୋଲି ଜଣାପଡ଼ିଛି। ଟପ୍ ମାଓବାଦୀ ସୁକ୍ରୁ କନ୍ଧମାଳର କରଡ଼ା ଜଙ୍ଗଲରେ ଲୁଚିଥିବା ସନ୍ଦେହ ହେଉଛି। ତେବେ କନ୍ଧମାଳ ଏସ୍ପି ହରେଶ ବିଶି ଓ ଏଡିଜି ସଞ୍ଜୀବ ପଣ୍ଡା ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ ଦେଇଛନ୍ତି। ମାଓବାଦୀ ଆତ୍ମସମର୍ପଣ ନ କଲେ ସେମାନଙ୍କୁ ଏନକାଉଣ୍ଟର କରାଯିବ ବୋଲି କହିଛନ୍ତି। ଏସ୍ଓଜି ଓ ପୋଲିସ ବିପୁଳ ମାଓ ସାମଗ୍ରୀ ଜବତ କରିଛି। ତେବେ ନିହତ ମାଓବାଦୀମାନେ କେକେବିଏନ୍ ଡିଭିଜନର ଓ ସେମାନଙ୍କ ନାମରେ ଅନେକ କେସ୍ ରହିଥିବା ସୂଚନା ଦେଇଛନ୍ତି।
ଗତକାଲି 22 ତାରିଖ ଦିନ ନନ୍ଦାବାଲି ରିଜର୍ଭ ଫରେଷ୍ଟ, ରାଇକିଆ ଥାନା ଅଞ୍ଚଳରେ, ସେଥିରେ ନକ୍ସଲଙ୍କ ସହିତ ଆମର ଯେଉଁ ଟିମ୍ର ଗୁଳି ବିନିମୟ ହେଇଥିଲା। ସେଥିରେ ଯେଉଁ ନନ୍ଦାବାଲି ରିଜର୍ଭ ଫରେଷ୍ଟ ରହିଛି, ସେଠି ଆମର ଜଏଣ୍ଟ ଅପରେସନ ଚାଲିଥିଲା, ଯେଉଁଥିରେ 11ଟି ଏସ୍ଓଜି, ଦୁଇଟି ସିଆରପିଏଫ୍ ଏବଂ ଗୋଟେ ଡିଭିଏଫ୍ ଟିମ୍ ଅପରେଟ୍ କରୁଥିଲେ। ସେ ଜଙ୍ଗଲ ପାଖରେ ପହଞ୍ଚିଲା ପରେ ଯେତେବେଳେ ମୁହାଁମୁହିଁ ହେଇଥିଲେ, ସେତେବେଳେ ପାଖାପାଖି 2 ଘଣ୍ଟା ଧରି ଗୁଳି ବିନିମୟ ହେଇଥିଲା ଏବଂ ଗୁଳି ବିନିମୟ ସରିଲା ପରେ ଯେତେବେଳେ ଆମର ଟିମ୍ ସର୍ଚ୍ଚ କରିଥିଲେ, ସେଥିରେ ଦୁଇ ଜଣ ନକ୍ସଲଙ୍କର ଡେଡ୍ ବଡି ରିକଭର ହେଇଥିଲା। ଗୋଟିଏ AK-47 rifle UBGL ସହିତ ରିକଭର ହେଇଥିଲା ଏବଂ ଆଉ ଗୋଟେ ଏସ୍ଏଲ୍ଆର୍ ବନ୍ଧୁକ ହେଇଥିଲା। ତା ସହିତ ଅନେକ ଆମ୍ୟୁନିସନ୍, ମ୍ୟାଗାଜିନ୍, କ୍ୟାମ୍ପ ସାମଗ୍ରୀ, ମେଡିସିନ, ୱାକି ଟକି ଏସବୁ ଜିନିଷ ମଧ୍ୟ ରିକଭରି ହେଇଛି। ଆଉ ଇତିମଧ୍ୟରେ ସେ ଯେଉଁ ଦୁଇ ଜଣ ମାଓଇଷ୍ଟ, ତାଙ୍କର ଆମେ ପରିଚୟ ପାଇସାରିଛୁ। ଜଣେ ସେଥିରୁ ହେଉଛନ୍ତି ମିଲିଟାରୀ ପ୍ଲାଟୁନର ଡେପୁଟି କମାଣ୍ଡର ଜଗେଶ। ତା ନାଁରେ 22 ଲକ୍ଷର ପୁରସ୍କାର ରହିଛି ଏବଂ ଅନ୍ୟ ତାଙ୍କ ଘର ହେଉଛି ସୁକୁମା ଏବଂ ଅନ୍ୟ ଜଣେ ରହୁଛନ୍ତି, ଯେଉଁ ଆଇଡେଣ୍ଟିଫାଇ ହେଇଛନ୍ତି, ତାଙ୍କ ନାଁ ହେଉଛି ରତ୍ନା। ତାଙ୍କ ଘର ମଧ୍ୟ ଛତିଶଗଡ଼ର ବିଜାପୁର ଅଞ୍ଚଳର। ତାଙ୍କ ଉପରେ 1,65,000 ଟଙ୍କାର ପ୍ରାଇଜ୍ ମଧ୍ୟ ରହିଛି ଏବଂ ଗୋଟିଏ
Bureau report, media voice.